ଚିରନିଦ୍ରାରେ ଓଡ଼ିଆ ଜାତିର ଜନନେତା ବିଜୁବାବୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। 1997 ମସିହା ଏପ୍ରିଲ 17 ତାରିଖରେ ଏହି ମହାନ ନେତାଙ୍କର ଦେହାନ୍ତ ହୋଇଥିଲା। ଇଏ ହେଉଛି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ସମୟର ଆବେଗଭରା ଦୃଶ୍ୟ। ପୁରୀ ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ଯୁଆଡ଼େ ଚାହିଁଲେ କେବଳ ମୁଣ୍ଡ ଆଉ ମୁଣ୍ଡ, ମଣିଷ ଓ ମଣିଷ। ସ୍ୱର୍ଗଦ୍ୱାରରେ ଏତେ ଲୋକ କାହାର ଅନ୍ତିମ ସଂସ୍କାରରେ ପୂର୍ବରୁ କେବେ ଯୋଗ ଦେଇନଥିଲେ। ଏବେ ବି ଏହା ଏକ ରେକର୍ଡ ବୋଲି କହିଲେ ଭୁଲ ହେବ ନାହିଁ। ଲୋକଙ୍କର ଯୋଗଦାନ ଥିଲା ସ୍ୱତଃପ୍ରବୃତ୍ତ। ଏହା ଥିଲା ବିଜୁବାବୁଙ୍କ ପ୍ରତି ସମଗ୍ର ଓଡ଼ିଶାର ପ୍ରେମ ଓ ଭଲ ପାଇବାର ଏକ ନିଦର୍ଶନ। ସାରା ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଛୁଟି ଆସିଥିଲେ ପୁରୀକୁ। ବାସ୍ତବରେ ବିଜୁବାବୁ ଥିଲେ ଜଣେ ସେହିଭଳି ନେତା। ସାଧାରଣ ଖଟିଖିଆ ମଣିଷର ଦୁଃଖ ବୁଝିପାରୁଥିବା ନେତା ଥିଲେ ବିଜୁ ପଟ୍ଟନାୟକ। ସମସ୍ତଙ୍କ ସହ ମିଶିପାରୁଥିଲେ ଆଉ ତାଙ୍କ ସମସ୍ୟା ବି ସିଏ ବୁଝିପାରୁଥିଲେ। ଏଇଥିପାଇଁ ତ ପୁରୀ ସହରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା ସେହିଦିନ। ଭୁବନେଶ୍ୱରରୁ ପୁରୀ ଶୋଭାଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଥିଲେ। ବିଜୁବାବୁ କେବଳ ଓଡ଼ିଶାର ନେତା ନଥିଲେ, ଭାରତୀୟ ରାଜନୀତିରେ ତାଙ୍କର ସ୍ଥାନ ଥିଲା ସ୍ୱତନ୍ତ୍ର। ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ସିଏ। ଜାତୀୟ ସ୍ତରର ବହୁ ନେତା ତାଙ୍କ ଶେଷକୃତ୍ୟରେ ଯୋଗ ଦେବା ପାଇଁ ପୁରୀ ଛୁଟି ଆସିଥିଲେ। ଉଦ୍ଦେଶ୍ୟ ଥିଲା କେବଳ ବିଜୁବାବୁଙ୍କ ଶେଷ ଦର୍ଶନ କରିବା। ଇଏ ହେଉଛି ସେଇ ବେଳର ଦୃଶ୍ୟ। ଆପଣ ଏ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, ତାହା ହେଉଛି ଓଟିଭିର ସ୍ୱତନ୍ତ୍ର ଭିଡ଼ିଓ। କାରଣ ବିଜୁଙ୍କ ମହାପ୍ରୟାଣ ହୋଇଥିଲା 1997 ମସିହା ଏପ୍ରିଲ 17 ତାରିଖରେ, ଆଉ ତା ପରଦିନ ଅର୍ଥାତ୍ ଏପ୍ରିଲ 18 ତାରିଖରେ ପୁରୀ ସ୍ୱର୍ଗଦ୍ୱାରରେ ହୋଇଥିଲା ତାଙ୍କର ଶେଷକୃତ୍ୟ, ଯାହାର ସିଧା ପ୍ରସାରଣ କରି ଆରମ୍ଭ ହୋଇଥିଲା ଓଟିଭିର ପ୍ରଥମ ଟେଲିକାଷ୍ଟ, ଆଉ ଜନ୍ମ ନେଇଥିଲା ପ୍ରଥମ ଓଡ଼ିଆ ଘରୋଇ ଟେଲିଭିଜନ ଚ୍ୟାନେଲ। ସେତେବେଳେ ଓଟିଭିରେ ପୁରୀରୁ ବିଜୁବାବୁଙ୍କର ଅନ୍ତିମ ସଂସ୍କାରର ଲାଇଭ୍ ଦୃଶ୍ୟକୁ ଲକ୍ଷ ଲକ୍ଷ ଲୋକ ଦେଖିଥିଲେ। ଦେଖିଥିଲେ କେମିତି ଚିରନିଦ୍ରାରେ ଶୋଇଥିଲେ ଓଡ଼ିଆ ଜାତିର ଜଣେ ଜନନେତା। ଆଉ କେମିତି ଆଖିର ଲୁହରେ ଭିଜୁଥିଲା ମାଟି। 24 ବର୍ଷ ତଳର ଏହି ଦୃଶ୍ୟ ମନେ ପକାଇ ଦିଏ ସମସ୍ତଙ୍କ ପ୍ରିୟ ବିଜୁବାବୁଙ୍କୁ। Bureau report, ଓଟିଭି।